ବଡ଼ମାଳରେ ଟାଇକୋଣ୍ଡ ପ୍ରତିଯୋଗି ମାନଙ୍କୁ ବେଲ୍ଟ ପ୍ରଦାନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଦୀପଶିଖା ପରିସରରେ। ଏହି ପ୍ରତିଯୋଗିତାରେ ଅଲ୍ ଇଣ୍ଡିଆ ଟାଇକୋଣ୍ଡ ୟୁନିୟନ ଓ ବଡ଼ମାଳ ଟାଇକୋଣ୍ଡ ଆନୁକୂଲ୍ୟରେ ବଡ଼ମାଳ ଗୋଲବାରୁଦ କାରଖାନା ୟୁନିୟନର ପ୍ରତିଯୋଗୀମାନଙ୍କୁ ନେଇ ଟାଇକୋଣ୍ଡ ପ୍ରଶିକ୍ଷଣ ଦିଆଯାଉଥିଲା। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ଅତିଥି ଭାବେ ବଡ଼ମାଳର ସମ୍ମାନିତ ଦୀପ ବିନୋଦ ବେହେରା, ଅନିଲ ବେହେରା, ସୁବୋଧ ସାହୁ, ଶ୍ରୀମତୀ ମାଧବୀ ଗହିରୀ ପ୍ରମୁଖ ଉପସ୍ଥିତ ପ୍ରତିଯୋଗୀମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ଏଥିରେ yellow, green, blue, black belt ଗୁଡ଼ିକ ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଟାଇକୋଣ୍ଡ ୟୁନିୟନ ସମ୍ପାଦକ ବୁଲୁ ବେହେରା, କୋଚ୍ ଦେବାନନ୍ଦ ଚୌହାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ଆନୁଷ୍ଠାନିକ ପ୍ରତିଯୋଗୀମାନେ କୋଲକାତାର ଗ୍ରୀନ୍ ପାର୍କ, ଆସନସୋଲ, ରାଉରକେଲା, ଟିଟଲାଗଡ଼ ତଥା ବିଭିନ୍ନ ଅଞ୍ଚଳକୁ ଯାଇ ଟାଇକୋଣ୍ଡ ପ୍ରତିଯୋଗିତାରେ ଚାମ୍ପିୟନ ବିବେଚିତ ହୋଇଛନ୍ତି। ଏହି ସଫଳତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା।
ଆଜି 4 ବରଷ ହେଲା ଟାଇକୋଣ୍ଡୋ ଶିଖବାର୍, ଆଉ ମୁଁ ଆଜିକା ରେଡ଼୍ ୱାନ୍ ପାଇନି। ଆଉ ମୁଇଁ ପହିଲା ୟେଲୋ, ଫିର୍ ଗ୍ରୀନ୍, ଫିର୍ ଗ୍ରୀନ୍ ୱାନ୍, ଫିର୍ ବ୍ଲୁ, ଫିର୍ ବ୍ଲୁ ୱାନ୍, ଫିର୍ ରେଡ଼୍, ଆଉ ଏଇଟା ରେଡ଼୍ ୱାନ୍ ହେଇଛେ।
କେନ୍ କେନ୍ କମ୍ପିଟିସନ୍ ଯାଇଥିଲ?
ମୁଇଁ ଆସାନସୋଲ, ରାଉରକେଲା ଆଉ ଟିଟଲାଗଡ଼କେ କମ୍ପିଟିସନ୍ରେ ଯାଇଥିଲି।
ଆଚ୍ଛା, ଏଇଟା ଶିଖବାର ଦ୍ୱାରା କେନ୍ତା ଲାଗୁଛି କାଣା?
ମୋତେ ବହୁତ ଭଲ ଲାଗୁଛେ।
ତିନିଟା ଜାଗାରେ ଯାଇଥିଲି ଆଉ ନ୍ୟାସନାଲ୍ ଲେଭେଲ୍ ଏଇଟା ଆସାନସୋଲ ଗୋଟେ ଯାଇଥିଲି, କୋଲକାତା ଗୋଟେ ଯାଇଥିଲି ଆଉ ରାଉରକେଲାରେ ଗୋଟେ ହେଉଥିଲା ଯାଇଥିଲି।
ଏବେ କେନ୍ତା ଏଇଟା ଶିଖିଲା ପରେ କେନ୍ତା ଲାଗୁଛି କାଣା?
ଏଇଟା ପୁରା ସବୁଆଡ଼ୁ ବୋଲେ health wise, mental wise, emotional wise ସବୁଆଡ଼ୁ ଡେଭଲପମେଣ୍ଟ ହେଲା। ନ୍ୟୁରୋ କାର୍ଡ଼ିଓ ସବୁ ବୋଲେ କାର୍ଡ଼ିଓ କରିଦେଲୁ ୟା ଫିର୍ ମସ୍କୁଲାର କରିଦେଲୁ। ତାପରେ ମେଣ୍ଟାଲ ଷ୍ଟ୍ରେନ୍ଥ, ଷ୍ଟଡ଼ିଜ୍ରେ ବି କନସନ୍ଟ୍ରେସନ୍ ବଢ଼ିଯାଇଛେ।
ଆଉ 6 ବର୍ଷ ଭିତରେ ମୁଇଁ ଆସିକି 6 ବର୍ଷ ହେଇ ସାରିଲା ପରେ ପରେ ମୋର୍ ଛୁଆମାନେ ବହୁତ ନ୍ୟାସନାଲ୍ ଖେଳି ସାରିଲେନ ଆର୍ ବହୁତ ଷ୍ଟେଟ୍ ଲେଭେଲ୍ ଖେଳି ସାରିଲେନ।
କେନ୍ କେନ୍ ଜାଗା ଯାଇଛ?
ଏଇଟା ସାର୍ ଆମେ ଆସାନସୋଲ ଯାଇଛୁଁ, କୋଲକାତା ଗ୍ରୀସ୍ ପାର୍କ ଯାଇଛୁଁ, ରାଉରକେଲା ଯାଇଛୁଁ, ଟିଟଲାଗଡ଼ ଯାଇଛୁଁ। ରାଉରକେଲାରେ ହିଁ ଚାରି ପାଞ୍ଚ ଥର ହେଇସାରିଲାନ।
ଆଚ୍ଛା, ଆପଣ କାରଣ ଶିଖୁଥିଲେ କାଣା ଡିଟେଲ୍ କହୁନ୍।
ସାର୍, ମୋର ତ ତିନିଟା ମାଷ୍ଟର ଅଛନ୍। ଗୋଟେ ହେଲା ଆନନ୍ଦ କୁମାର ସୁନା, ଅଶୋକ ବିଶ୍ୱାଳ ଆର୍ ଆମର ମୁକେଶ କୁମାର ସାହୁ, ଯିଏକି ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଅଛନ୍।
ଆଚ୍ଛା, କାଁ କାଁ ବେଲ୍ଟ ମାନେ ଦେଲେ ନହେଲେ?
ଏখাନେ sir white belt, yellow belt, green belt, green one, green, blue, blue one, red, red one and black.
କେତେଟା ଛାତ୍ର ଶିଖୁଛନ୍?
ଏବେ ତ ସାର୍ ଛୁଆମାନେ ଅଛନ୍, 30ଟା ଛୁଆ ଅଛନ୍।
ଗହିର 6 ବର୍ଷ ହେଲାନ ଟାଇକୋଣ୍ଡୋ ଶିଖୁଛନ୍। ଆଉ ଇ ଟାଇକୋଣ୍ଡୋ ଶିଖବାର୍ ଦ୍ୱାରା ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ସବୁ ପ୍ରକାର ବିକାଶ ହଉଛେ।
ଆଚ୍ଛା, କମ୍ପିଟିସନ୍ କେନ୍ କେନ୍ ଯାଉଛନ୍ ମାନେ?
ହଁ, ଆସାନସୋଲ, ରାଉରକେଲା, ଟିଟଲାଗଡ଼ କମ୍ପିଟିସନ୍ ଯାଇଛନ୍।
କେନ୍ କାଣା ମେଡ଼ାଲ ପାଇଛନ୍?
ଛୁଆମାନେ gold medal, silver medal, bronze medal ସବୁ ପାଇଛନ୍ ଆଉ ବହୁତ ଭଲ୍ ସେନ ପ୍ରଦର୍ଶନ କରିଛନ୍।
କେତେ ଖୁସି ଅଛନ୍ ଆପଣ ଛୁଆମାନେ ଶିଖବାର ଦ୍ୱାରା?
ଛୁଆମାନେ ଶିଖବାର୍ ଦ୍ୱାରା ଆମେ ବହୁତ ଖୁସି ଲାଗୁଛେ କି ସେମାନଙ୍କର ଏଇ ଟାଇକୋଣ୍ଡୋ ଆମର ଇ ଯେହେତୁ ଗୋଟେ ରିମୋଟ୍ ଏରିଆରେ ଏତେ ଭଲ୍ ଶିଖି ପାରୁଛନ୍, ସେଥିର୍ଲାଗି ଆମେ ସବୁ ଗାର୍ଡ଼ିଆନ୍ ମାନେ ବହୁତ ଖୁସି ଅଛୁ।
ବଲାଙ୍ଗୀର ଜିଲ୍ଲା ସଇଁତାଳରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, J4 news.